ଆଦରଣୀୟ ଛାତ୍ରବନ୍ଧୁ, ଆଜିର ଏ ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ମୁଖ୍ୟ ବିଷୟବସ୍ତୁ ଲକାରର ବ୍ୟବହାର। ପୂର୍ବ ଅଧ୍ୟାୟରେ ଆମେ ତିନି ପୁରୁଷ ସହିତ ଲକାର ସ୍ଥିତ କ୍ରିୟାମାନଙ୍କର ବ୍ୟବହାର ଆମେ ଶିଖିଥିଲେ। ଏହି ଭିଡ଼ିଓ ଦେଖିନଥିଲେ ଡେସ୍କ୍ରିପସନ୍ରେ ଏହି ଭିଡ଼ିଓର ଲିଙ୍କ ଦିଆଯାଇଛି। ବର୍ତ୍ତମାନ ଆଜିର ଏ ଶିକ୍ଷଣ କାର୍ଯ୍ୟକ୍ରମରେ ଆମେ ଶିଖିବା ଲଟ୍ ଲକାରର ବ୍ୟବହାର। ଯେଉଁ ପାଞ୍ଚ ଗୋଟି ପ୍ରମୁଖ ଲକାର ବ୍ୟବହାର କରାଯାଏ ଆଧୁନିକ ସଂସ୍କୃତ ବ୍ୟାକରଣରେ, ସେହି ପାଞ୍ଚ ଗୋଟି ଲକାର ମଧ୍ୟରୁ ଗୋଟିଏ ଲକାର ବର୍ତ୍ତମାନ କାଳ ପାଇଁ ବ୍ୟବହାର ହେଉଥିବା ଏହି ଲକାର ଲଟ୍ ଲକାରର ବ୍ୟବହାର ଆମେ ଶିଖିବା। ଲଟ୍ ଲକାର କହିବାର ଅର୍ଥ ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ଲକାର। ବର୍ତ୍ତମାନ କାଳ ପାଇଁ ଯେଉଁ କ୍ରିୟାଗୁଡ଼ିକ ବ୍ୟବହାର କରିବାକୁ ଥାଏ, ସେହି ଲଟ୍ ଲକାର ପାଇଁ ବ୍ୟବହାର କରାଯାଏ ବର୍ତ୍ତମାନ କାଳ ପାଇଁ। ଲଟ୍ ଲକାର ସ୍ଥିତ ଚାରିଗୋଟି କ୍ରିୟାର ବ୍ୟବହାର। ଲଟ୍ ଲକାରରେ ଥିବା ଚାରିଗୋଟି କ୍ରିୟାକୁ ଆମେ ବ୍ୟବହାର କରି ଦେଖିବା। ପଠ୍ ଧାତୁ ପଢ଼ିବା, ପା ଧାତୁ ପିଇବା, ଲବ୍ ଧାତୁ ପାଇବା ଏବଂ କୃ ଧାତୁ କରିବା। ଏହିଭଳି ଚାରିଗୋଟି ଧାତୁକୁ ଲଟ୍ ଲକାରରେ ବ୍ୟବହାର କରି ଆମେ ଦେଖିବା। ତାହେଲେ ପୂର୍ବରୁ ମୁଁ କହିଛି, ଲଟ୍ ଲକାର ବର୍ତ୍ତମାନ କାଳ ପାଇଁ ବ୍ୟବହାର କରାଯାଏ। ଲଟ୍ ଲକାର ବୋଲି ଆମେ ଜାଣିବା କେମିତି ନା, କ୍ରିୟାର ଶେଷରେ ଯଦି 6 ଅକ୍ଷର ରହିଥାଏ, ଯାଉଛି, ଖାଉଛି, ପିଉଛି ବା ଯାଏ, ପଢ଼େ, ଏମିତି ବର୍ତ୍ତମାନ କାଳ ପାଇଁ ଉଦ୍ଦିଷ୍ଟ ହେଉଥିବା କ୍ରିୟା ପାଇଁ ଲଟ୍ ଲକାର ବ୍ୟବହାର କରାଯାଏ। ଲଟ୍ ଲକାର କେମିତି ରୂପ ହୁଏ? ପଟ୍ ଧାତୁ ପାଇଁ ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥ, ପଠାମି, ପଠାବହ, ପଠାମହ। ଏହା ପ୍ରଥମ ପୁରୁଷ ପାଇଁ, ପଠସି ମଧ୍ୟମ ପୁରୁଷ ପାଇଁ ଏବଂ ପଠାମି ଉତ୍ତମ ପୁରୁଷ ପାଇଁ। ଠିକ୍ ସେହିଭଳି ପା ଧାତୁ ପିଇବା, ଏହି କ୍ରିୟା ପାଇଁ ତାର ଧାତୁ ରୂପ ହେବ ପିବତି, ପିବତଃ, ପିବନ୍ତି, ପିବସି, ପିବଥଃ, ପିବଥ, ପିବାମି, ପିବାବହ, ପିବାମହ। ସେହିଭଳି ଲବ୍ ଧାତୁ ପାଇଁ ପାଇବା ଅର୍ଥରେ ଲବ୍ ଧାତୁ ଲଭତେ, ଲଭେତେ, ଲଭନ୍ତେ, ଲଭସେ, ଲଭେଥେ, ଲବଧ୍ୱେ, ଲଭେ, ଲଭାବହେ, ଲଭାମହେ। ଲବ୍ ଧାତୁ ମୁଖ୍ୟତଃ ଆତ୍ମନେପଦୀ ହୋଇଥିବା ହେତୁ ଏହାର ରୂପ ସାମାନ୍ୟ ପୃଥକ ହୋଇଥାଏ। ମନେ ରଖିବା ପାଇଁ ସାମାନ୍ୟତମ ଟିକେ କଷ୍ଟ ହୁଏ, କିନ୍ତୁ ଅଭ୍ୟାସ ଫଳରେ ଏହା ଖୁବ୍ ସହଜ ହୋଇଯାଇଥାଏ। ଏହା ଲବ୍ ଧାତୁ। ଏହାପରେ ଦେଖିବା କୃ ଧାତୁ। କୃ ଧାତୁର ଅର୍ଥ କରିବା। କରୋତି, କୁରୁତଃ, କୁର୍ବନ୍ତି, କରୋସି, କୁରୁଥଃ, କୁରୁଥ, କରୋମି, କୁର୍ବଃ, କୁର୍ମଃ। କୃ ଧାତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଧାତୁ, କାରଣ ମିଶ୍ର କ୍ରିୟାରେ ଏହାକୁ ସବୁବେଳେ ବ୍ୟବହାର କରିବା ପାଇଁ ଯେହେତୁ ସହଜ ହୁଏ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ କୃ ଧାତୁ ନିଶ୍ଚିତ ଭାବରେ ମନେ ରଖିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରତ୍ୟେକ ଧାତୁ ରୂପ ପାଇଁ ଆମେ ଯୋଡ଼ିବା, ପୁରୁଷକୁ ଯୋଡ଼ିକରି ଅଭ୍ୟାସ କରିବା। ପଟ୍ ଧାତୁ। ପଟ୍ ଧାତୁ ପ୍ରଥମ ପୁରୁଷରେ ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥ, ପଠାମି, ପଠାବହ, ପଠାମହ। ଇଏ ପ୍ରଥମ ପୁରୁଷ ପାଇଁ, ଇଏ ମଧ୍ୟମ ପୁରୁଷ ପାଇଁ ପଠସି, ପଠତଃ, ପଠଥଃ ଏବଂ ଉତ୍ତମ ପୁରୁଷ ପାଇଁ ପଠାମି, ପଠାବହ, ପଠାମହ। ବର୍ତ୍ତମାନ ଧାତୁ ରୂପ ହୋଇଗଲା ପରେ ଆମେ କର୍ତ୍ତାମାନଙ୍କୁ ଏହା ସହିତ ଯୋଡ଼ିବା। ସହ, ତୌ, ତେ, ତ୍ୱମ୍, ଯୁବାମ, ଯୂୟମ୍, ଅହମ୍, ଆବାମ, ବୟମ୍।
ସହ ତୌ ତେ, ତ୍ୱಂ ଯୁବାಂ ଯୂୟମ୍, ଅହମ୍ ଆବାମ୍ ବୟମ୍। ଏହିଭଳି ଭାବରେ ପ୍ରତ୍ୟେକ ଧାତୁରୂପ ନିକଟରେ ପୁରୁଷମାନଙ୍କୁ ଯୋଡ଼ିଦେଲା ପରେ ଆମର ବାକ୍ୟ ତିଆରି ହୋଇଗଲା। ଦେଖିବା ପ୍ରଥମ ପୁରୁଷରେ କେଉଁମାନେ ଆସିବେ, କେଉଁ ବାକ୍ୟ ଗୁଡ଼ିକ? ତିନିଟି ବାକ୍ୟ। ସହ ପଠତି, ତୌ ପଠତଃ, ତେ ପଠନ୍ତି। ସେ ପଢ଼ୁଅଛି, ତୌ ପଠତଃ ସେ ଦୁହେଁ ପଢ଼ୁଛନ୍ତି, ତେ ପଠନ୍ତି ସେମାନେ ପଢ଼ୁଛନ୍ତି। ସହ ତୌ ତେ ପ୍ରଥମ ପୁରୁଷ ପାଇଁ। ମଧ୍ୟମ ପୁରୁଷ ପାଇଁ ତ୍ୱମ୍ ଯୁବାମ୍ ଯୂୟମ୍ ଯୁଷ୍ମତ୍ ଶବ୍ଦ। ତ୍ୱମ୍ ପଠସି ତୁମେ ପଢ଼ୁଅଛ, ଯୁବାମ୍ ପଠଥଃ ତୁମେ ଦୁହେଁ ପଢ଼ୁଅଛ, ଯୂୟମ୍ ପଠଥ ତୁମ୍ଭେମାନେ ପଢ଼ୁଛ। ସେହିଭଳି ଉତ୍ତମ ପୁରୁଷ ଅସ୍ମତ୍ ଶବ୍ଦ। ଅହಂ ପଠାମି ମୁଁ ପଢ଼ୁଅଛି, ଆବାମ ପଠାବହ ଆମେ ଦୁହେଁ ପଢ଼ୁଅଛୁ ଏବଂ ବୟମ୍ ପଠାମହ ଆମ୍ଭେମାନେ ପଢ଼ୁଅଛୁ। ଏହିଭଳି ଭାବରେ ପ୍ରତ୍ୟେକ ଲକାର ପାଇଁ 9 ଗୋଟି ବାକ୍ୟ ରହିବ। ଏହାକୁ ନିୟମିତ ଅଭ୍ୟାସ କରିବା ଦ୍ୱାରା ଏହା ଅତ୍ୟନ୍ତ ସହଜ ଏବଂ ଆନନ୍ଦକର ବିଷୟ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଜାଣିଲେ ଯେ ଗୋଟିଏ ଲକାରରେ ଥିବା ଯେଉଁ 9 ଗୋଟି ଧାତୁର ରୂପ, ତାକୁ ପୁଣି 9 ଗୋଟି ପୁରୁଷ ସହିତ, ଅର୍ଥାତ୍ 9 ପ୍ରକାର ସହ ତୌ ତେ ଇତ୍ୟାଦି 9 ଗୋଟି ପୁରୁଷ ସହିତ ଯୋଡ଼ିବା ଫଳରେ 3ଟି ପୁରୁଷ କିନ୍ତୁ 9ଟି ରୂପ, ଏଇ 9 ଗୋଟି ରୂପ ଥିବା ପୁରୁଷ ସହିତ ଯୋଡ଼ିବା ପରେ 9ଟି ବାକ୍ୟ ତିଆରି ହୁଏ। ଏହା ହେଲା ଲଟ୍ ଲକାରର ବ୍ୟବହାର। ବର୍ତ୍ତମାନ ଆମେ ଦେଖିବା ଏହାକୁ ଆଧାର କରି କେତେ ଗୁଡ଼ିଏ ଅନୁବାଦ। କେତେକ ଅନୁବାଦ ଆମେ ଦେଖିବା। ଶିଷ୍ୟ ପଢ଼ୁଅଛି। ଶିଷ୍ୟ ଜଣେ, ଏହା ପ୍ରଥମ ପୁରୁଷ ବାଳକ ଶବ୍ଦ ପରି, ଯେମିତି ବାଳକଃ ବାଳକୌ ବାଳକାଃ, ଶିଷ୍ୟଃ ଶିଷ୍ୟୌ ଶିଷ୍ୟାଃ। କିନ୍ତୁ ଜଣେ ଶିଷ୍ୟ ଯେହେତୁ ଶିଷ୍ୟଃ, ତାର ଅନୁସାରେ କ୍ରିୟାର ରୂପ ହେବ ପଠତି। ଶିଷ୍ୟଃ ପଠତି, ଅର୍ଥାତ୍ ସହ ପଠତି ବଦଳରେ ଆମେ ବ୍ୟବହାର କରିପାରିବା ଶିଷ୍ୟ ବଦଳ, ସହ ବଦଳରେ ଶିଷ୍ୟଃ, ଶିଷ୍ୟଃ ପଠତି, ଶିଷ୍ୟଃ ପଠତି। ବାଳକମାନେ ପଢ଼ୁଛନ୍ତି, ବାଳକମାନେ ପିଉଛନ୍ତି। ବାଳକମାନେ ପିଉଛନ୍ତି, ପିଇବା କେଉଁ ରୂପ ନା କ୍ରିୟାର ରୂପ ପା। ପିବତି ପିବତଃ ପିବନ୍ତି, ବାଳକମାନେ ପିଉଛନ୍ତି। ବାଳକମାନେ, ବାଳକଃ ବାଳକୌ ବାଳକାଃ, ତାହେଲେ ବହୁବଚନ, ପ୍ରଥମ ପୁରୁଷ ବହୁବଚନ ବାଳକାଃ। ପିଉଛନ୍ତି, ପିବତି ପିବତଃ ପିବନ୍ତି। ଇଏ ଯେହେତୁ ବହୁବଚନର ରୂପ ହେଲା, ପ୍ରଥମ ପୁରୁଷ ବହୁବଚନ, କ୍ରିୟାର ମଧ୍ୟ ପ୍ରଥମ ପୁରୁଷ ବହୁବଚନ ରୂପ ହେବ। କ୍ରିୟାର ପ୍ରଥମ ପୁରୁଷ ବହୁବଚନ, ପ୍ରଥମ ପୁରୁଷ ବହୁବଚନ ପିବନ୍ତି, ବାଳକାଃ ପିବନ୍ତି। ତୁମେ ପାଉଅଛ, ତୁମେ ମଧ୍ୟମ ପୁରୁଷ, ତ୍ୱମ୍ ଯୁବାମ୍ ଯୂୟମ୍, ତୁମେ ତ୍ୱମ୍, ତ୍ୱମ୍ ପାଉଅଛ। ଲଭସେ ଲଭେଥେ ଲଭଧ୍ୱେ, ତ୍ୱମ୍ ମଧ୍ୟମ ପୁରୁଷ ଏକ ବଚନ, ତେଣୁ ଲଭସେ, ତ୍ୱମ୍ ଲଭସେ। ଆପଣମାନେ କରୁଛନ୍ତି, ଆପଣମାନେ, ଏହା ଆପଣମାନେ କହିବାର ଅର୍ଥ ତୁମ୍ଭେମାନେ। ତୁମ୍ଭେମାନେ ତ ମଧ୍ୟମ ପୁରୁଷ ହୋଇଥାଏ, କିନ୍ତୁ ଆପଣମାନେ ଯଦି ବ୍ୟବହାର କରାଗଲା, ତୁମେ ବଦଳରେ ଆପଣ ସମ୍ମାନ ଅର୍ଥରେ ଯଦି ଭବତ୍ ଶବ୍ଦର ବ୍ୟବହାର କରାଯାଏ, ତାହା ସବୁବେଳେ ପ୍ରଥମ ପୁରୁଷ ହୋଇଥାଏ, ମଧ୍ୟମ ପୁରୁଷ ହୁଏ ନାହିଁ। ତୁମ୍ଭେମାନେ ହେଉଛି ମଧ୍ୟମ ପୁରୁଷ, କିନ୍ତୁ ଆପଣମାନେ ଭବତ୍ ଶବ୍ଦର ବ୍ୟବହାର ଯେତେବେଳେ କରାଯାଏ, ଏହା ପ୍ରଥମ ପୁରୁଷ ହୋଇଥାଏ। ତେଣୁ ଆପଣମାନେ ଭବାନ ଭବନ୍ତୌ ଭବନ୍ତଃ, ଭବନ୍ତଃ। କରୁଛନ୍ତି, କରୋତି କୁରୁତଃ କୁର୍ବନ୍ତି, କରୋତି କୁରୁତଃ କୁର୍ବନ୍ତି, ପ୍ରଥମ ପୁରୁଷ ବହୁବଚନ ଏବଂ କର୍ତ୍ତା ଭବାନ ଭବନ୍ତଃ ଭବନ୍ତଃ, ଭବନ୍ତଃ କୁର୍ବନ୍ତି, ଆପଣମାନେ ଭବନ୍ତଃ କରୁଛନ୍ତି କୁର୍ବନ୍ତି, ଭବନ୍ତଃ କୁର୍ବନ୍ତି। ଅନ୍ୟ ଏକ ଉଦାହରଣ, ସେମାନେ ପଢ଼ୁଛନ୍ତି। ସେମାନେ ପ୍ରଥମ ପୁରୁଷ ବହୁବଚନ, ସେ ସେ ଦୁହେଁ ସେମାନେ, ସେ ସେ ଦୁହେଁ ସେମାନେ, ତେ ତେ ପଢ଼ୁଛନ୍ତି, ପ୍ରଥମ ପୁରୁଷ ପୁଣି ବହୁବଚନ, ପଠତି ପଠତଃ ପଠନ୍ତି, ତେ ପଠନ୍ତି, ତେ ପଠନ୍ତି। ସେହିଭଳି ଅନ୍ୟ ଏକ ଉଦାହରଣରେ ଆମେ ଦେଖିବା, ଆମେ ପିଉଅଛୁ, ଆମ୍ଭେମାନେ, ଉତ୍ତମ ପୁରୁଷ ବହୁବଚନ, ଅହମ୍ ଆବାମ୍ ବୟମ୍, ଆମ୍ଭେମାନେ, ଆମ୍ଭେମାନେ ବୟମ୍। ତାର ନିକଟରେ ଥିବା କ୍ରିୟା କେମିତି ହେବ ନା ପିଇବା। ପିବାମି, ପିବାବହ, ପିବାମହ। ବୟମ।